କରୋନା ସଂକ୍ରମଣ କମିବା ପରେ ବ୍ରହ୍ମପୁର ସହରରେ ଖୋଲିଛି ସମସ୍ତ ମନ୍ଦିର। ଦୀର୍ଘ ଦିନ ହେଲା ମନ୍ଦିର ବନ୍ଦ ରହିଥିବା ଯୋଗୁଁ ସାଧାରଣ ଲୋକମାନେ ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ। ଏଥିସହିତ ମନ୍ଦିର ସହିତ ଯୋଡ଼ି ହୋଇ ରହିଥିବା ଅନେକ ବ୍ୟବସାୟୀ ମଧ୍ୟ ହାତ ବାନ୍ଧି ଘରେ ବସି ରହିଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ଦିର ଖୋଲିବା ପାଇଁ ଅନୁମତି ମିଳିଥିବାରୁ ପୂଜକଙ୍କଠାରୁ ଆରମ୍ଭ କରି ଭକ୍ତମାନେ ବେଶ୍ ଖୁସି ଅଛନ୍ତି। ଦୀର୍ଘ 3 ମାସ ପରେ ମନ୍ଦିର ଖୋଲିଲା, ଭକ୍ତମାନେ କେତେ ଖୁସି ଅଛନ୍ତି? ବିଶେଷ କରିକି ମନ୍ଦିର ଉପରେ ନିର୍ଭର କରୁଥିବା ବ୍ୟବସାୟୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ଯେହେତୁ 3 ମାସ ଧରିକି କରୋନା ସଂକ୍ରମଣ ପାଇଁ ମନ୍ଦିର ସବୁ ବନ୍ଦ ରହିଥିଲା, 3 ମାସ ପରେ ମନ୍ଦିର ଖୋଲିଛି, ଭକ୍ତ ଭଗବାନଙ୍କ ମିଳନ ହେଉଛି, ତ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ପୂଜକ କ'ଣ କହୁଛନ୍ତି ଏବଂ ଭକ୍ତମାନେ କେତେ ଖୁସି ଅଛନ୍ତି ଏବଂ ବିଶେଷ କରିକି ଯେଉଁ ବ୍ୟବସାୟୀମାନେ ମନ୍ଦିର ଉପରେ ନିର୍ଭର କରିକି ଘରେ ବସି ରହୁଥିଲେ ହାତ ବାନ୍ଧିକି, ସେମାନେ ବର୍ତ୍ତମାନ ଏଇଭଳି ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି?
ଦେଖ, ନିହାତି ଭାବେ ସ୍ୱାଗତିକ ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଯେହେତୁ ଭକ୍ତମାନେ ଭଗବାନଙ୍କ ସହିତ ମିଳନ ହେଉନଥିଲେ, ଦେଖିପାରୁନଥିଲେ, ଯାହାଫଳରେ ଗେଟ୍ରୁ, ମନ୍ଦିର ଗେଟ୍ରୁ ହିଁ ବାହାରୁ ଦର୍ଶନ କରି ଫେରି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ମନ୍ଦିର ଖୋଲା ହେଇଛି ଏବଂ ଭକ୍ତମାନେ ମଧ୍ୟ ମନ୍ଦିରରେ ଠାକୁରଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି, କିନ୍ତୁ କିଛି ମଧ୍ୟ କଟକଣା ରହିଛି। ତେବେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର, ଯାହାକି କଟପେଟା ଜଗନ୍ନାଥ ମନ୍ଦିର ଅଛୁ ଏବଂ ଏଠାରେ ମଧ୍ୟ ମାହୋଲ ଦେଖିବାକୁ ସକାଳୁ ସକାଳୁ ଟିକେ ସାମାନ୍ୟତମ ଫାଙ୍କା ରହିଛି ଏବଂ ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମ ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ନିହାତି ଏବେ ପଚାରି ବୁଝିବା କିଛି ଯାହାକି ଯେଉଁମାନେ ରହିଛନ୍ତି, ଲୋକ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେହେତୁ ମନ୍ଦିର ଖୋଲିବା ନିମନ୍ତେ ଅନୁମତି ଦିଆଯାଇଛି ଏବଂ କେମିତି ମନ୍ଦିର ଖୋଲିଛି, କ'ଣ କ'ଣ ନିୟମ ରହିଛି?
ମନ୍ଦିର ଖାଲି ଭକ୍ତମାନଙ୍କୁ ଖୋଲା ହେଇଛି। ଭକ୍ତମାନେ ଭୋଗ କରିପାରିବେନି, ଭୋଗ ଭିତରକୁ ଆସିବନି କି ଭୋଗ ମଧ୍ୟ ବାହାରକୁ ଯିବନି, ଯାହାଦ୍ୱାରା କି ସମ୍ପର୍କ ହାତକୁ ହାତ ସମ୍ପର୍କ ରହିବନି, ଗହଳି ମଧ୍ୟ ରହିବନି, ସାଙ୍ଗେ ସାଙ୍ଗେ ଆସି ଦର୍ଶନ କରି ପଳେଇବେ। ଏଇଟା ଭଲ ପଦକ୍ଷେପ ନିଆହେଇଛି। କିନ୍ତୁ ମନ୍ଦିର ଖୋଲିବା ଦ୍ୱାରା ଆତ୍ମାର ଶାନ୍ତି ପ୍ରାପ୍ତି ହେଉଛି। ଭଗବାନଙ୍କୁ ଦେଖିବା ପାଇଁ ଯେଉଁ ଭାବନା ଥିଲା ଭକ୍ତମାନଙ୍କର, ସେ ଭାବନା ମଧ୍ୟ ଦୂର ହେଇଛି। ଆଉ ଜଗନ୍ନାଥ ମଧ୍ୟ, ଭଗବାନ ମଧ୍ୟ ଗୋଟେ ଦୁଃଖ ଥିଲା ଯେ ଭକ୍ତ ମୋ ପାଖକୁ ଆସୁନାହାନ୍ତି, ଜଗନ୍ନାଥଙ୍କ ମଧ୍ୟ ଦୁଃଖ ଦୂର ହେଇଛି। ତେଣୁ ଭକ୍ତି ଆଉ ଜଗନ୍ନାଥଙ୍କ ଭିତରେ ଯେଉଁ ପ୍ରେମ ଭାବ ସୃଷ୍ଟି ହେଇଛି, ବହୁତ ଖୁସି ଲାଗିଛି। କିନ୍ତୁ ଗହଳି ଏବେ ଏ ମାସରେ ପ୍ରାୟତଃ ଏ ମାସ ଜାଗା ଗହଳି ହୁଏନି, ଖାଲି ବଡ଼ ଏକାଦଶୀ ଜାଗା ପଡ଼ିବ ଭାଦ୍ରବ ମାସ, ସେଦିନ ଗହଳି ଟିକେ ହେବ, ନହେଲେ ଆମର କିଛି ମନ୍ଦିର ଗହଳି ହେବାର ସମ୍ଭାବନା ନାହିଁ। ଆଉ ଡେଲି ପ୍ରତ୍ୟେକ ଲୋକ ଯେମିତି ସାଇ ବାସିନ୍ଦା ଟିକେ ଆସୁଛନ୍ତି, ଦିନକୁ 20-30 ଲୋକ ସେତିକି ଆସି ଦର୍ଶନ କରି ଯାଉଛନ୍ତି। ଆଉ
ଆପଣ କ'ଣ କହିବେ, କେତେ ଦିନ ଧରି ଯେହେତୁ ଭକ୍ତମାନଙ୍କ ଭଗବାନଙ୍କୁ ଦେଖିପାରୁନଥିଲେ, କେମିତି ଲାଗୁଥିଲା ଯେ ପୂଜକ ହିସାବରେ?
ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କରିବା ଲାଗି ମାନେ ଭକ୍ତମାନେ ଖୁସି ଅଛନ୍ତି। ଭୋଗରାଗ ନହେଲେ ମଧ୍ୟ ଆସିକି ପ୍ରତିଦିନ ଦର୍ଶନ କରି ଯାଉଛନ୍ତି, ଏଇଟା ସେମାନଙ୍କ ବଡ଼ ଖୁସି। ଆଉ
ନିହାତି ଭାବେ ସମସ୍ତ ମଧ୍ୟ ଖୁସି। କିଛି ଭକ୍ତମାନଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲା ଆସିନଥିଲେ, ମାଆଙ୍କୁ ଠାକୁରଙ୍କୁ ଦର୍ଶନ କରିଥିଲେ?
ଠାକୁରଙ୍କ ମନ୍ଦିର, ଏବେ ଠାକୁର ଦର୍ଶନ କରିବାକୁ ଆସୁଛୁ, ଭଲ ଲାଗୁଛି। ଆଉ କଣ କରିବି?
କେମିତି ଆସିଲେ, ପୂର୍ବରୁ ଦର୍ଶନ କରିଥିଲେ?
କଣ କହିଲେ?
କେମିତି ପୂର୍ବରୁ ଦର୍ଶନ କରିଥିଲେ କଣ?
ଧାନରେ ମୁଣ୍ଡିଆ ମାରି ପଳଉଥିଲୁ ବାହାରେ ଠିଆ ହେଇକି ନା।
ଏବେ ଦର୍ଶନ
ଏବେ ଦର୍ଶନ, ଠାକୁର ଦର୍ଶନ କରୁଛୁ, ଭଲ ଲାଗୁଛି। ଆଉ ଭଗବାନ କୃପାରୁ ଆଉ କେବେ ଏମିତି ନ ହଉ, ଆଉ କରୋନା ନ ଆସୁ, ଭଗବାନଙ୍କୁ ଏମିତି ମୁଣ୍ଡିଆ ମାରୁଥିବୁ ଆସିକି ସବୁ।
ଆପଣ କଟକଣା ପାଳନ କରିକି ମନ୍ଦିର ଆସୁଛନ୍ତି?
ମନ୍ଦିର ଆସୁଥିବୁ। ଆଉ କଟକଣା ପାଳନ, ମାସ୍କ ପିନ୍ଧିକି ତ ଆସୁଛୁ ସବୁବେଳେ।
କଟକଣା ପାଳନ କରୁଛନ୍ତି? ନିହାତି ସମସ୍ତେ ସେଇ ପ୍ରକାର ଯୋଉ ନିୟମ ରହିଛି ସେ ନିୟମ ପାଳନ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଯେଉଁମାନେ କଟକଣାକୁ କେମିତି ପାଳନ କରିବା ପାଇଁ ଆପଣ କହୁଛନ୍ତି?
ମାସ୍କ ପିନ୍ଧିକି ଆସି, ସାନିଟାଇଜ କରିକି ଆସିକି ମାସ୍କ ପିନ୍ଧିକି ଆସୁଛନ୍ତି, ଆସିକି ମନ୍ଦିର ବେଢ଼ା ଦର୍ଶନ କରିକି ଯାଇଥାଉଛନ୍ତି। ଭୋଗ ଫୋଗ ମନା କରାହେଉଛି ଏବେ, ସେ ଭଗବାନ ଚାଲିଛି କାର୍ଯ୍ୟ।
ସମସ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ?
ଆଜ୍ଞା ହଁ, ମାସ୍କ ପିନ୍ଧିବା ବାଧ୍ୟତା କରାଯାଇଛି।
ନିହାତି ଭାବେ ସ୍ୱାଗତିକା ଶୁଣୁଥିଲେ, ଯାହାକି ପ୍ରତିକ୍ରିୟା ରହିଥିଲା ଲୋକମାନଙ୍କ ଠାରୁ, ଭକ୍ତମାନଙ୍କ ଠାରୁ ଆରମ୍ଭ କରି ପରିଚାଳନା କମିଟି ଏବଂ ପୂଜକମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ଦୀର୍ଘ ସମୟର ବ୍ୟବଧାନ ପରେ ବ୍ରହ୍ମପୁର ସହରର ମନ୍ଦିର ମଧ୍ୟ ଖୋଲିଛି ଏବଂ ମନ୍ଦିରରେ ଯେହେତୁ ଭୋଗରାଗ ପାଇଁ ସମ୍ପୂର୍ଣ୍ଣ ମଧ୍ୟ କଟକଣା ରହିଛି, ସେହି କଟକଣାକୁ ମଧ୍ୟ ଲୋକମାନେ ଯେଉଁ ରହିଛନ୍ତି, ଭକ୍ତମାନେ ମଧ୍ୟ ପାଳନ କରୁଛନ୍ତି। କେବଳ ଠାକୁରଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି, ଆଉ ଅନ୍ୟ କୌଣସି ପ୍ରକାର ଯାହାକି ପୂଜାପାଠ ଠାରୁ ଆରମ୍ଭ କରି ଭୋଗରାଗର ମଧ୍ୟ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ଯାହାକି ନିଷେଧ କରାଯାଇଛି ଏବଂ ସେହି ପ୍ରକାର ଯାହାକି କାର୍ଯ୍ୟକ୍ରମ ମଧ୍ୟ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେହି ସମସ୍ତ ନିର୍ଦ୍ଦେଶକୁ ମଧ୍ୟ ଭକ୍ତମାନେ ମଧ୍ୟ ପାଳନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବେ ଯାହାକି ଭକ୍ତମାନେ ଠାକୁରକୁ ଦର୍ଶନ କରୁଛନ୍ତି।
ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଭକ୍ତମାନେ ଦେଖିବା କି ଠାକୁରଙ୍କ ଦର୍ଶନ କରିଛନ୍ତି ଏବଂ ଏଭଳି ନିଷ୍ପତ୍ତିକୁ ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି, ଯେହେତୁ 3 ମାସ ପରେ ମନ୍ଦିର ପ୍ରବେଶ ପାଇଁ ଭକ୍ତମାନଙ୍କୁ ଅନୁମତି ମିଳିଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ କଟକ ସହରର ସମସ୍ତ ଧର୍ମାନୁଷ୍ଠାନ ଆଜି।